ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇଟା ଆଇଛୁଁ, କହମି ଆପଣମାନଙ୍କୁ କେନ୍କେ ଆଇଛୁଁ। ତ ମୁଇଁ ଘରେ ନାଇଁ କରିନ ପୂଜା, ତ ଇନକେ କହିଲେ ବେଲେ ଇନକେ ପଲେଇ ଆଇଲୁ। ଆଉ ଇଟା ଇହାଦେ ସବୁ ରନ୍ଧାବଢ଼ା ସରିଲାନ, ଦେଇଛନ୍ ପୂଜା କରି। ତ ମୁଇଁ ବି ଯିମି ଇହାଦେ। ଫେର୍ ଦେଖା ହଉଛେ, ଫେର୍ କଥା ହେମା। ତ ଫ୍ରେଣ୍ଡସ୍, ଇଟା ଛଣା ହଉଛେ ମଣ୍ଡା। ତ ରନ୍ଧାବଢ଼ା ସବୁ ସରିଯାଇଥିଲାନ, ଆଉ ମୁଇଁ ଗଲାକେ ଇଟା ମଣ୍ଡା ମୁଣ୍ଡି ଗଡ଼ା ଗୁଡ଼ି କରି ଛଣାଛୁଣି କଲୁ। ଅଧା ତ ଛାଣିଦେଲେ ମାମା, ତାପରେ ମୁଇଁ ଇଟା ଛାଣଲି। ଦେଖୁନ୍, ଇଟା ମାମା ଛାଣିଛନ୍। ଏଟା ତରକାରୀ ବି କରିଥିଲେ, ଆଳୁ ଚଣା ତରକାରୀ, ଅରୁଆ ଭାତ। ଏଇଟା ହଉଛି ମିକ୍ସ ଘାଣ୍ଟ ତରକାରୀ। ଆଉ ଏଇଟା ଫେର୍ ଟିକେ ଉଲ୍ଟେଇ ଦେସି, ଆଉ ଫେର୍ ଦେଖାମି ଆପଣମାନଙ୍କୁ, ପୁଡ଼ି ଯିବା ନା ହେଲେ। ତ ମାମା ଖଳି ଖୁଳା ସବୁ କରି କରି ରଖିଦେଇଥିଲେ ନ। ଆଉ ଦେଖୁନ୍, ଏଇଟା ଆମ୍ବିଳ, ଆଉ ଏଇଟା ହଉଛି ଡାଲି, ମୁଗ ଡାଲି। ତ ଏତ୍କି କରାହେଇଥିଲା। ତ ଦେଖୁନ୍, ଏଇଟା ଆମର ମହାପ୍ରଭୁ ଘର, ସେ ମାମା ଘରର ମହାପ୍ରଭୁ ଘର ଏଇଟା। ତ ଏଇଟା ଖଟଲିରେ ବସେଇଛନ୍ ଦେଖୁନ୍ ମହାପ୍ରଭୁଙ୍କୁ। ଆଉ ଏଇଟା ସବୁ ତାଙ୍କର ମନ୍ଦିର ବାଗିର କରିଛନ୍, ବହୁତ ବଢ଼ିଆ କରି କରିଛନ୍। ତ ପୂଜା ବିଧି ଏଇଟା ସରିଗଲାନ। ଆଉ ଇଟା 4 ବାଜି ଯାଇଥିଲାନ, 4, 4:30 ହେଇଯାଇଥିଲାନ। ତ ଏଇଟା ଛୁଆମାନେ ଖେଲୁଥିଲେ ବ୍ୟାଡ଼ମିଣ୍ଟନ। ତ ତଳକେ ହେଟା ଯାଇଥିଲୁ ଖୁଡ଼ି ଆଉ ମୁଇଁ। ବେଲେ ଏଇଟା ବୋଇଲି କି ମୁଇଁ ଟିକେ ଖେଲସି, ବହୁତ ଦିନ ନି ଖେଲବାର୍ ତାଲି ବୋଇଲି, ଆଉ ଏଇଟା ମୁଇଁ ଖେଲିଛେଁ ବ୍ୟାଡ଼ମିଣ୍ଟନ ଟିକେ। ତ ଛୋଟ୍ ଦିନର୍ ସବୁ କଥା ସୋର୍ ପଡ଼୍ସି। ଛୋଟ୍ ଥିଲା ବେଲେ ବହୁତ ଖେଲୁଥିନୁ ଏନ୍ତା ଜିନିଷ୍ ମାନେ, ବାକି ଇହାଦେ ଆଉ ନାଇଁ ଖେଲବାର୍। ଆଉ ବେଲେ କିନି ହେଥିର୍ ଲାଗି ପଡ଼ି ପଡ଼ି ଯାଉଥିଲା ବି, ବାକି ଖେଲୁଥିନି ବୋଲୁନ୍ ତ ଭଲ୍ ଲାଗ୍ଲା। ମୁଇଁ କଣ୍ଟିନ୍ୟୁଅସ୍ ମାରୁ ବି ଥିଲି। ତ ଇଶାକେ କହିନି, ଯା ମୋବାଇଲ୍ ଆନବୁ, ଭିଡ଼ିଓ କର୍ମା ବୋଲିକିରି। ତ ଇଶା ଆନିଗଲା ଆଉ ବିଟା ଭିଡ଼ିଓ କରୁଥିଲା। ଆଉ ଏଇଟା ସେ ଖୁଡ଼ି ବି ଆନ ମୁଇଁ କରିଦେମି ବୋଇଲେ, ଆଉ ସେ ଭିଡ଼ିଓ କରୁଛନ୍ ଆଉ ମୁଇଁ ଏଇଟା ଖେଳୁଛେଁ। ସମସ୍ତେ ବହୁତ ସପୋର୍ଟ କରସନ୍, ହେଥିର୍ଲାଗି ଭଲ୍ ଲାଗ୍ସି ନ। ବାକି ଅଲଗା କେନ୍କେ ଗଲେ ନିକେ ଭିଡ଼ିଓ ଫିଡ଼ିଓ କରବାର୍ ଲାଗି ଟିକେ ବି ନାଇଁ ଭଲ୍ ଲାଗେ, ବେଲେ କିଏ କାଣା ଭାବବା ବାଗିର୍ ଲାଗ୍ସି। ତ ଏଇଟା ନିଜର୍ ଆମର୍ ଘର୍ ଏ, ତ ସେଥିର୍ଲାଗି କିଛି ନାଇଁ ଲାଗ୍ଲା। ଆଉ ଇଟା ଦେଖୁନ୍, ଆମର୍ ତିନି ଛୁଆକେ କେନ୍ତା ଖେଲୁଛନ୍ ବାଲି। ତ ଲାଗି ପଡ଼ିଛନ୍ ବାଲି ଖେଳବାରେ। ତିନି ଜଣ ଦେଖୁନ୍, ଦୁଇ ଦୁଇଟା ଚୁଟି ହେଇଛନ୍ ଆଉ ସେମ୍ କ୍ଲିପ୍ ମାନେ ଲଗେଇଛନ୍। ତ ଦେଖୁନ୍, ଖାଲି କଲର୍ ଅଲଗା, ସେମ୍ କ୍ଲିପ୍ ଏ ସମସ୍ତଙ୍କର। ତ ଆମର୍ ଇଟା ଗୁଟେ ଜେନେରେସନ୍ର ଛୁଆମାନେ ଇଟା। ତ ଦେଖୁନ୍, କେନ୍ତା ବଢ଼ିଆ ତିନି ଛୁଆ ଖେଲୁଛନ୍। ଇଟା ମୋର୍ ନନ୍ଦ ହେବେ ଆଉ ଇଟା ମୋର୍ ଦୁଇଟା ଛୁଆ। ତ ପିଉସୀ ଝିଆରୀ ମାନେ କେନ୍ତା ଖେଲୁଛନ୍ ଦେଖୁନ୍, ଭଲ୍ ଲାଗ୍ସି। ବେଲେ ସେ ତାଙ୍କୁ ନନ୍ଦ ବାଗି ନି ଲାଗେନ, ନିଜର୍ ଛୁଆ ବାଗି ଲାଗ୍ସି। ମତେ ଛୁଆମାନକେ କେଭେ ଅହଙ୍କାର ନାଇଁ ଲାଗେ, ଆରୁ ଛୁଆମାନଙ୍କୁ ମତେ ବହୁତ ସ୍ନେହ ଲାଗ୍ସି। ମୋର୍ ଛୁଆମାନେ ଯେନ୍ତା, ଅଲଗା ଛୁଆମାନଙ୍କୁ ବି ମତେ ହେନ୍ତା ଦେଖବାର୍ ଲାଗି ଭଲ୍ ଲାଗ୍ସି। ଆଉ ପାତର୍ ଅନ୍ତର୍ ତ ବିଲକୁଲ୍ କରବାର୍ ଲାଗି ଭଲ୍ ଏକା ନାଇଁ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ମୁଇଁ ସୁଦଶା ବ୍ରତ କରିଛେଁ, ଯେନ୍ଟାକି ସବୁ ବିହା ହେଲା ଝିଅମାନେ କରସନ୍, ତ ମୁଇଁ ବି କରିଛେଁ। ଆଉ ଆପଣମାନଙ୍କୁ ଦେଖେଇଦେଲି କି ଆମେ କେନ୍କେ ଗୋଟେ ଯାଇଥିନୁ, ବାକି ନେଇ କହି। ଆମେ ସେନ୍କେ ଆଗରୁ ବି ଯାଇଛେଁ ଆଉ ମୁଇଁ ଥରେ ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଦେଇଥିନି ଯେ ଦେଖିଥିବେ ଦେଖିଥିବେ, ନହେଲେ ଯେ ନି ଦେଖି ତ ସେମାନଙ୍କର ଲାଗି ମୁଇଁ କହିଦଉଛେଁ ଯେ ଆମେ ଶାନ୍ତିପଡ଼ା ଯାଇଥିନୁ। ଶାନ୍ତିପଡ଼ାରେ ଆମର୍ ମାମା ଗୁଟେ ଅଛନ୍, ମାନେ ଆମର୍ ବଂଶର ମାମା। ଆମେ ଏକା ସାଙ୍ଗେ ନୂଆ ବି ଖାଏସୁଁ, ଆମର୍ ଘରର ପୁରା ଗୁଟେ ଗୁଟେ ଆଉ ଆମେ। ତ ତାଙ୍କର୍ ଘରକେ ଯାଇଥିନୁ। ଆଉ ସୁଦଶା ବ୍ରତ କଥା ହେଲା ଯେ ସୁଦଶା ବ୍ରତରଟା ଏଥର ତ ଗାଁକେ ଯାଇ ନି ପାରି, ତ ଇନ କର୍ମି ବୋଲି ଭାବୁଥିଲି। ତ ସେ ମାମାକେ ଫୋନ୍ କଲି ବେଲେ ମା କହିଲେ ଚେରୁପାଲିର, ଆଉ ସେ ବୋଇଲେ ଯେ ମାମାକେ ଟିକେ ପଚରେଇ ଦେଖ ବୋଲିକରି କହିଲେ। ତ ତାଙ୍କୁ ପଚରା ଲାଗି ସେ ବୋଇଲେ କି ତୁଇ ପଳେଇ ଆଇବୁ, ଆମର୍ ଇନ କରବୁ ବୋଲିକରି କହିଲେ, ଏକା ସାଙ୍ଗେ କର୍ମା ବୋଲିକରି କହିଲେ। ତ ହେଟା ଯାଇଥିନୁ ହେନ୍କେ ବେଲେ ହେନ୍ତା କଲେ ବି ହେସି କେଁ ବୋଲିକରି ପଚରାଲି ବେଲେ ସେ କହିଲେ କି ହଁ, ଆଉ ଆମେ ତ ଗୁଟେ ଘରର୍ ଆରୁ ଆମର୍ ଅସୁବିଧା ହେଲେ ତୁଇ ଦେଲେ ଚଲ୍ବା, ଆଉ ତୋର୍ ଅସୁବିଧା ହେଲେ ଆମେ ଦେଲେ ଚଲ୍ବା, ତ ମହାପ୍ରଭୁ ତ ଗୁଟେ ଆନ୍ ବେଲେ କିଛି ଅସୁବିଧା ନି ହୁଏ ବୋଇଲେ। ବେଲେ ଆମେ ହେଟା ଯାଇଥିନୁ ଶାନ୍ତିପଡ଼ା। ତ ସେନ ଗଲା ପରେ ନା ମାମା ସବୁ ରନ୍ଧାବଢ଼ା ସାରି ଦେଇଥିଲେ ନ, ଆଉ ମାମା ଆଉ ଖୁଡ଼ି ଦୁଇ ଜଣ ତ ସାରି ଦେଇଥିଲେ ନ ସବୁ, ଖାଲି ଖଳି ଥିଲା, ମାନେ ସେ ଜନ୍ତନି ଯେନ୍ ବସନ୍ ସେଟା ଖାଲି ମଣ୍ଡା କରବାର୍ ଲାଗି। ତ ଗଲି ଆଉ ମୁଇଁ କରି କୁରା ଲାଗନି, ଖାଲି ଗଲି, ମାମା ଛାଣଲେ ଆଉ ଅଧା ଛାନି ଦେଲେ ବୋଲୁନ୍ ତ, ଆର୍ ଅଧା ମୁଇଁ ଛାଣଲି। ତ ମିଶିକରି କରବାର୍ ଲାଗି ଭଲ୍ ଲାଗ୍ସି ଯେନ୍ ଜିନିଷ୍ ବି ହଉ, ଆଉ ଏକ୍ଲା ଏକ୍ଲା କଲେ ନି ଭଲ୍ ଲାଗେ। ତ କେନ୍ତା ଟାଇମ୍ଟା ପଲେଇ ଗଲା ଯେ ବି ଆମେ ଜାଣି ନାଇଁ ପାର୍ଲୁ। ଆଉ ଇନ ତ ହେନ୍ତା ନାଇଟ୍ କର୍ଫ୍ୟୁ, ମାନେ ସନ୍ଧ୍ୟା 6ରୁ ମାହାତିଆ 5 ବଜେ ତକ୍ କର୍ଫ୍ୟୁ ଲାଗୁଛେ। ତ ହେଥିର୍ଲାଗି ଆମେ 6 ବଜେ ଆଡ଼େ ପଲେଇ ଆଇନୁ, ସେନ ଖାନା ପିନା କଲୁ। ଆରୁ ତ ବହୁତ କହୁଥିଲେ ରହେବାର୍ ଲାଗି, ବାକି ନେଇ ରହିନ, ପଲେଇ ଆଇନୁ। ଅଲଗା ଦିନ ଗୋଟେ ଆସ୍ମୁନ ବୋଲିକରି କହିଲୁ। ଆଉ ସେନ ହେଟା ଗଲୁ, ପୂଜାପୂଜି କଲୁ। ପୂଜାଟା ଆପଣମାନଙ୍କୁ ନି ଦେଖେଇନ ବେଲେ ଇଥର ଲାଗି ନି ଦେଖେଇ ଯେ ମାନେ ଠିକ୍ ଯେତେବେଳେ ପୂଜା କରୁଥିଲେ ମୁଇଁ ବହି ପଡ଼ଲି, ମାମା ପୂଜା କଲେ ବେଲେ କିନି ଠିକ୍ ସେତ୍କି ବେଳକେ ଇଶା କାଁ କରୁଥିଲା କି ଇଶାର କ୍ଲାସ୍ ଥିଲା ବେଲେ ଇଶା କ୍ଲାସ୍ କରୁଥିଲା, ତ ମୋବାଇଲ୍ ମୋର୍ ପାଖେ ନେଇ ଥାଇ, ତ ହେଥିର୍ ଲାଗି ମୁଇଁ ଆଉ ସେ ପୂଜାରଟା କିଛି ଦେଖେଇ ନାଇଁ ପାରିଲିନ। ଆଉ ହଁ, ମହାପ୍ରଭୁମାନଙ୍କରଟା ଆପଣମାନଙ୍କୁ ଦେଖେଇ ଦେଇଛେ, ମହାପ୍ରଭୁ ଦେଖେଇ ଦେଇଛେ, ତାଙ୍କର ମହାପ୍ରଭୁ ଘର ଦେଖେଇ ଦେଇଛେ। ତ ହେଟା ନ ଆଉ ଇହାଦେ ତ ଏଇଟା ରାତି ହେଇଗଲାନ, ରାତି ଇହାଦେ ଏଇଟା 8:35, ସରି, 9:35 ହେଇଗଲାନ। ଆଉ ଇହାଦେ ମୋର୍ ଖାନା ପିନା ବି ସରିଗଲାନ। ତ ଯେନ୍ ମାନେ ବି ମୋର୍ ଭିଡ଼ିଓ ନୂଆ କରି ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ, କାରଣ ଆପଣମାନଙ୍କର ମାନେ ଲାଇକ୍ କମେଣ୍ଟଟା ମୋତେ ବହୁତ ଷ୍ଟ୍ରଙ୍ଗ ବନାସି। ତ ସେଥିର୍ ଲାଗି ନ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିଦଉଥିବେ।
Hi friends.
ଆମର ଆଜି ଦିଶୁ ବି ଦୁଇ ଚୁଟି କରି ହେଇଥିଲା, ଘରକେ ଆସିଲାକେ ସାଙ୍ଗେ ସାଙ୍ଗ ଖୋଲିଦେଲା। ବେଲେ କିନି ତାକେ କେନ୍ତା କେନ୍ତା ଲାଗ୍ସି ବାଗିର୍ ଲାଗୁଛେ ଚୁଟି ଚୁଟା ହେଇଥିଲେ। ବାକି
Hi friends.
ହେନ ସେ ଆରୋହୀ, ଆମର୍ ଦିଶୁ ଆଉ ଇସୁ ତିନି ଜଣ ଯାକ ଚୁଟି ହେଇଥିଲେ ଆଉ ସମାନ ସମାନ କ୍ଲିପ୍ ମାନେ ଲଗେଇଥିଲେ ତିନି ଜଣ ଯାକ। ଆଉ ଖାଲି କଲର୍ ଟିକେ ଟିକେ ଅଲଗା, ନହେଲେ ତିନି ଜଣଙ୍କରଟା ସମାନ କ୍ଲିପ୍ ଏ। କେତେ ଥର କହବୁ? ତ ଆଜି ମୋର୍ ଇ ଭିଡ଼ିଓଟା ଟିକେ ସର୍ଟ ହେବା, ମାନେ ହେନ୍ତା 8-9 ମିନିଟ୍ 10 ମିନିଟ୍ ଭିତର ଭିଡ଼ିଓ ହେବା, ତ ସେଟା ଦେଖିଦେବେ, ଇଗ୍ନୋର କରବେ ଟିକେ। ମାନେ ଆଜି ଏତ୍କି ନ ଦେଇପାରିଲି, ଫେର୍ କାଲି ପୁରା ଦେଖାବାର୍ ଲାଗି ଚେଷ୍ଟା କର୍ମି। ତ ଚାଲୁନ୍, ମୋର୍ ଭିଡ଼ିଓଟା ଆଜିକା ମୁଇଁ ଇନ ଏଣ୍ଡ କରିଦଉଛେନ। ଆଉ ଇହାଦେ ତ ବିଶେଷ ହେନ୍ତା ଆଉ କିଛି ନାଇଁ କରେନ, ବୋଇଲେ ଖାଲି ହେନ୍ତା ଘୁଷା ଟିକେ ପୁଛାପୁଛି କର୍ମି। ରନ୍ଧାବଢ଼ା ତ କିଛି ନି କରିନ, ଇହାଦେ ଖାଲି ପରଟା କରିଥିନି ଆଉ ଆଲୁ ଖଡିଥିନି, ତ ସେଥିର୍ ଲାଗିନ ଟିକେ ପୁଛିଦେମା। ଆଉ ବାସନ ପତର ଯେନ୍ଟା ମଜା ଘଷା କରିଦେମି, ଥୁଇଦେମି। ଏଇଟା ଆମେ ଜଲ୍ଦି ଶୁଆ ବସା କରୁଛୁଁ। ସକାଳୁ ମୁଇଁ ଏଇଟା ଚାଲି ଚୁଲା ଯିବାର୍ ଲାଗି ହଇରାଣ ଲାଗୁଛେ ବୋଲେ ମୁଇଁ ଜଲ୍ଦି ଶୁଇ ପଡ଼୍ସିନ, ଝୁମରା ଝୁମରା ଲାଗଲାନ ବି। ତ ହଉ, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।